ସତ୍ୟବାଦୀର ପୂର୍ଵତନ ବିଧାୟକ ଓ ଭାଜପା ଦଳର ମୁଖପାତ୍ର ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂହ ସପରିବାର ସାକ୍ଷୀଗୋପାଳଙ୍କ ଦର୍ଶନ ନିମନ୍ତେ ସତ୍ୟବାଦୀ ଗସ୍ତରେ ଆସିଥିଲେ। ସାକ୍ଷୀଗୋପାଳଙ୍କୁ ଦର୍ଶନ କରିବା ସହ ମନ୍ଦିର ଚାରିପଟେ ବୁଲି ଦେଖିବା ଓ ତାଙ୍କ ସମୟରେ ମନ୍ଦିରରେ ଯେଉଁ ଉନ୍ନତିମୂଳକ କାମ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଉପଯୁକ୍ତ ରକ୍ଷଣାବେକ୍ଷଣ ଯୋଗୁଁ ନଷ୍ଟ ହୋଇଯାଇଥିବା ଦେଖି ଦୁଃଖ ପ୍ରକାଶ କରିଥିଲେ। ସାକ୍ଷୀଗୋପାଳଙ୍କ ବିଜେ ଦାଣ୍ଡରେ ସଠିକ୍ ଆଲୋକ, ପାଣିର ବ୍ୟବସ୍ଥା, ଶୌଚାଳୟ, ଯାତ୍ରୀଙ୍କ ରୋଷେଇ ରହଣି ସମ୍ପର୍କରେ ଉପସ୍ଥିତ ସେବାୟତଙ୍କଠାରୁ ଶୁଣିବା ପରେ ଆଗକୁ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାକ୍ଷୀଗୋପାଳ ଓଭରବ୍ରିଜ୍ କାମ ଆରମ୍ଭ ନ ହେବା ଓ ବିଳମ୍ବ ସମ୍ପର୍କରେ ପଚରାଯିବାରୁ ଏହା ସମ୍ପର୍କରେ ମୁଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଶୀଘ୍ର ହେବା ପାଇଁ ଅନୁରୋଧ କରିବି ବୋଲି ପ୍ରକାଶ କରିଥିଲେ। ଏ ଅବସରରେ ଅସହାୟ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କମ୍ବଳ ଓ ଖାଦ୍ୟ ବଣ୍ଟନ କରିଥିଲେ। ଏହି ମହାନ କାର୍ଯ୍ୟରେ ସହଯୋଗ କରିଥିଲେ ବିଜେପି କର୍ମୀ ପ୍ରଶାନ୍ତ ଶତପଥୀ, ମନୋଜ କୁମାର ସାହୁ, ଶ୍ୟାମସୁନ୍ଦର ମହାପାତ୍ର, ଦୁନିଆ ବେହେରା ପ୍ରଭୃତି ଯୋଗ ଦେଇଥିଲେ। ପରିଦର୍ଶନ ସମୟରେ ଶ୍ରୀଯୁକ୍ତ ବଳିୟାରସିଂହ ସହିତ ତାଙ୍କର ଧର୍ମପତ୍ନୀ ଓ ପୁଅ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌମ୍ୟରଞ୍ଜନ ବଳିୟାର ରହିଥିଲେ।
ନିର୍ବାଚନ ଆସିବ ଯିବ, ନିର୍ବାଚନରେ କ'ଣ ହେବ ନ ହେବ ତା ସାଧାରଣ ଲୋକ ସ୍ଥିର କରିବେ। କିନ୍ତୁ ମୋତେ ମାନସିକ ଯନ୍ତ୍ରଣା ହେଉଛି ଏବଂ କଷ୍ଟ ହେଉଛି ଯେ ସାକ୍ଷୀ ଗୋପୀନାଥ ମନ୍ଦିର ଏବଂ ବକୁଳବନ ପଞ୍ଚସଖାର କ୍ଷେତ୍ର, ଇଏ କ୍ଷେତ୍ର ଯେଉଁ ଅବସ୍ଥାରେ 2004ରୁ 9କୁ ଭିତରେ ଆମେ ଯେଭଳି ଭାବରେ ଆକୁ ତିଆରି କରିଥିଲୁ, ଆଜି ଏକ ପ୍ରକାର ସବୁ ଧ୍ୱଂସ ବିଧ୍ୱସ୍ତ। ଏଠି ହଜାର ହଜାର ଚାଷୀ ଯାତ୍ରୀ ଆସୁଛନ୍ତି, ଯାତ୍ରୀମାନଙ୍କ ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ପରିସ୍ରା କରିବା ପାଇଁ ବା ବିଶ୍ରାମ ନେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯାତ୍ରୀ ବସ୍ ଆସିବା ପାଇଁ ସେତେବେଳେ ଆମେ ଉଦ୍ୟମ କରିଥିଲୁ ଏବଂ କିଛି ଦିନ ଆସିଥିଲା ଏବଂ ସେ ଦିଗରେ ଏଠି ଆଜି ଶୁଣିଲି ଯେ ହଜାର ହଜାର ଯାତ୍ରୀ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯାହା ଉପରେ ସେବାୟତ ଭାଇମାନଙ୍କର ଆର୍ଥିକ ଉପାର୍ଜନ ଏବଂ ଏ ଅଞ୍ଚଳର ଅର୍ଥନୀତି ନିର୍ଭର କରୁଛି ଏବଂ ଯାହା ଉପରେ ସତ୍ୟବାଦୀର ମହତ୍ତ୍ୱ ବା ବିକାଶ ନିର୍ଭର କରୁଛି, ତା ସମ୍ପୂର୍ଣ୍ଣ ଅବହେଳିତ ଅଛି। ନା ଦେବାଳୟ ହିସାବରେ ନା ବିଦ୍ୟାଳୟ ହିସାବରେ। ସରକାର ବିଭିନ୍ନ ଯୋଜନା ବିଭିନ୍ନ ଜାଗାରେ କଲାବେଳେ ସତ୍ୟବାଦୀ କାହିଁକି ସେଥିରୁ ବାଦ ପଡ଼ିଛି ମୁଁ ଜାଣିନି, କିନ୍ତୁ ସତ୍ୟବାଦୀ ପଞ୍ଚସଖାର ମାଟି, ସାକ୍ଷୀ ଗୋପୀନାଥଙ୍କର ମାଟି ଏବଂ ଗୋଟେ ପୂତ ପବିତ୍ର ଜାଗା। ଏଠି ଦୁର୍ଭାଗ୍ୟ ହେଉଛି ଏ ଜାଗା ତ୍ୟାଗର ମାଟି, କିନ୍ତୁ ଆଜି ଭୋଗର ମାଟି ହେଇଛି। ତେଣୁ ତ୍ୟାଗ ମାଟି ପାଇଁ ତ୍ୟାଗପୂତ ଭାବରେ ଯେଉଁ କାର୍ଯ୍ୟ ଅତୀତରେ ସାଧାରଣ ଲୋକ ମୋତେ ସ୍ୱାଧୀନ ଭାବରେ ନିର୍ବାଚିତ କରିଥିଲେ, ତ୍ୟାଗପୂତ ମନୋଭାବ ନେଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଆମେ କରୁଥିଲୁ ତା ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏବଂ ଯିଏ ପ୍ରତିନିଧି ଅଛନ୍ତି ସେ କ'ଣ କରୁଛନ୍ତି ମୁଁ କହିବା ଉଚିତ ନୁହେଁ। କିନ୍ତୁ ମୁଁ ଦେଖୁଛି ଅନେକ ଗୁଡ଼ିଏ ଉନ୍ନୟନମୂଳକ କାମ, ସେ ସତ୍ୟବାଦୀ ମହାବିଦ୍ୟାଳୟ ହେଉ, ସତ୍ୟବାଦୀ ବକୁଳବନ କଥା ହେଉ, ସତ୍ୟବାଦୀର ମାନେ ସାକ୍ଷୀ ଗୋପୀନାଥ ମନ୍ଦିର ହେଉ, ସତ୍ୟବାଦୀ ରାସ୍ତାଘାଟ କଥା ହେଉ, ଇଏ ସମସ୍ତ କଥା ଆଜି ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇଛି ଏବଂ ସତ୍ୟବାଦୀର ଯେଉଁ ବିକାଶ, ସେ ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ସେଥିପାଇଁ କାହାର ଆଗ୍ରହ ନାହିଁ, ନିଘା ନାହିଁ। ତେଣୁ ଏ କ୍ଷେତ୍ରରେ ପରିବର୍ତ୍ତନ ହେବା ଦରକାର। ସତ୍ୟବାଦୀ କେବଳ ଓଡ଼ିଶାରେ ଗୋଟେ ପୂତ ପବିତ୍ର ମାଟି ଏବଂ ସାକ୍ଷୀ ଗୋପୀନାଥ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ପରେ ଦ୍ୱିତୀୟ ମନ୍ଦିର ଯେଉଁ ମନ୍ଦିରର ଗୁରୁତ୍ୱ ଅଛି ଏବଂ ଏଠି ଅଁଳା ନବମୀକୁ ପ୍ରାୟ 1.5 ଲକ୍ଷ 2 ଲକ୍ଷ ଲୋକ ଆସନ୍ତି। ଏବେ ଯେଉଁ ଦେଖୁଛନ୍ତି ଗଙ୍ଗାସାଗର ମେଳା ହେଉଛି, ପ୍ରତିଦିନ 5-10 ହଜାର ଯାତ୍ରୀ ଆସୁଛନ୍ତି। ଇଏ ସେ ସବୁ ଦୃଷ୍ଟିକୋଣରୁ ସତ୍ୟବାଦୀ ଯେଉଁ ଗୁରୁତ୍ୱ ପାଇବା କଥା, ଯେଉଁଭଳି ନିଷ୍ଠା ରହିବା କଥା, ଯେଉଁଭଳି ଉନ୍ନୟନ ହେବା କଥା, ତା ଆଜି ସମ୍ପୂର୍ଣ୍ଣ ଭାବରେ ଭୁଲୁଣ୍ଠିତ ହେଇଛି। ଶୁଣନ୍ତୁ, ଏ ବିଷୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆବଶ୍ୟକତା ନିଶ୍ଚିତ ଅଛି। ଏ ବିଷୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ନେବା ଦରକାର। ସାଧାରଣ ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ସମ୍ପର୍କରେ ନିର୍ଣ୍ଣୟ ଖୁବ୍ ଶୀଘ୍ର ହେବା ଉଚିତ।
ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ସାକ୍ଷୀଗୋପାଳ ରେଳ ଷ୍ଟେସନ, ଏଠି କୌଣସି ପ୍ରକାର ଗାଡ଼ି ରହୁନି।
ସେ ବିଷୟରେ ସ୍ଥାନୀୟ ଜନପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଲୋକମାନେ ସେମାନେ ଆପତ୍ତି କରିଛନ୍ତି। ରେଲୱେ ମିନିଷ୍ଟରଙ୍କ ପାଖକୁ ସେ କଥା ଯାଇଛି। ଖୁବ୍ ଶୀଘ୍ର ସେ ବିଷୟରେ ନିଷ୍ପତ୍ତି ନିଆଯିବ। ସତ୍ୟବାଦୀରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ଗୁଡ଼ିକ ରହୁନାହିଁ, ତାକୁ ଏଠି ରଖିବା ପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ସହ ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।